କଟକ ଜିଲ୍ଲାର ଗ୍ରାମାଞ୍ଚଳରେ କୋଭିଡ ପଜିଟିଭ ସଂଖ୍ୟା ବଢ଼ୁଥିବା ବେଳେ ଜିଲ୍ଲାର ଶେଷ ପ୍ରାନ୍ତରେ ଥିବା ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀର ବଡ଼ମ୍ବାଠାରେ ଏକ 100 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ଆଜି ଲୋକାର୍ପିତ ହୋଇଛି। ଏଥିରେ ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର, କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, କଟକ ଜିଲ୍ଲା ପ୍ରକଳ୍ପ ଅଧିକାରୀ ଅବଦୁଲ ଅକ୍ତାର, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସତ୍ୟବ୍ରତ ଛୋଟରାୟ ପ୍ରମୁଖ ଯୋଗ ଦେଇଥିଲେ। ଏହି କୋଭିଡ କେୟାର ସେଣ୍ଟରର ଭାରତୀୟ ଭେଷଜ ମେଡିକାଲ ଗବେଷଣା ସଂସ୍ଥା ଆଇସିଏମ୍ଆର୍ ନିୟମାବଳୀ ଗାଇଡଲାଇନ୍ ଅନୁଯାୟୀ ସଠିକ୍ ଭାବରେ ନିର୍ମାଣ ହୋଇଛି ବୋଲି ଜିଲ୍ଲାପାଳ ଚୟନୀ ପ୍ରକାଶ କରିବା ସହିତ ରାଜ୍ୟ ସରକାରଙ୍କ ଅନୁମୋଦନ ଓ ତାପରେ ଏହାର ସ୍ଥାପନା ପାଇଁ ବିଧାୟକଙ୍କ ଏକନିଷ୍ଠ ଉଦ୍ୟମକୁ ପ୍ରଶଂସା କରିଥିଲେ। ଜିଲ୍ଲା ପ୍ରକଳ୍ପ ଅଧିକାରୀ ଅବଦୁଲ ଅକ୍ତାର ଏହାକୁ ସମୟସୀମା ଭିତରେ ଭିତ୍ତିଭୂମି ସମ୍ପୂର୍ଣ୍ଣ କରିବା ପାଇଁ ବଡ଼ମ୍ବା ବ୍ଲକ ଟିମ୍ ଓ ମେଡିକାଲ ଅଫିସର ତାଙ୍କ ଟିମ୍କୁ ଅଭିନନ୍ଦନ ଜଣାଇଥିଲେ। ସିଡିଏମ୍ଓ ଶ୍ରୀ ଛୋଟରାୟ ଏହା କୋଭିଡ ପଜିଟିଭଙ୍କ ପାଇଁ ସହାୟକ ହେବ ବୋଲି ଶୁଭେଚ୍ଛା ଦେଇଥିଲେ। ବିଧାୟକ ଦେବୀପ୍ରସାଦ ମିଶ୍ର ଏଥିପାଇଁ ସମ୍ପୃକ୍ତ ସମସ୍ତ ଟିମ୍ ୱାର୍କ ପାଇଁ ପ୍ରଶଂସା କରିଥିଲେ ଏବଂ ରାଜ୍ୟ ସରକାରଙ୍କ ସମୟୋଚିତ ଅନୁମୋଦନ, ଜିଲ୍ଲା ପ୍ରଶାସନର ତତ୍ପରତା ଓ ସହଯୋଗକୁ ଧନ୍ୟବାଦ ଦେଇଥିଲେ। ବଡ଼ମ୍ବା ବ୍ଲକ ଚେୟାରମ୍ୟାନ ଅନୁସୂୟା ନାୟକ ବଡ଼ମ୍ବାବାସୀଙ୍କ ତରଫରୁ କୃତଜ୍ଞତା ଜଣାଇଥିଲେ। ବିଡିଓ ଉତ୍କଳ ଆଚାର୍ଯ୍ୟ ଆନୁଷ୍ଠାନିକ ଭାବେ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.କମ୍। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।